ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଛତିଶଗଡ଼ ସୀମା ବାଲିଶଙ୍କରା ବ୍ଲକର ତେଲିଜୋରରେ ସୀମାକୁ ସିଲ୍ କରାଯାଇଛି। ପରିବହନ ବିଭାଗ, ପୁଲିସ, ପ୍ରଶାସନ ମିଳିତ ଭାବରେ ସୀମାକୁ ସିଲ୍ କରିବା ସହିତ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆରଟିପିସିଆର ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ମଧ୍ୟରେ ଟେଷ୍ଟ ରିପୋର୍ଟ ନଥିଲେ ଓଡ଼ିଶା ପ୍ରବେଶକୁ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ବଡ଼ କଥା ହେଉଛି, ଜିଲ୍ଲାର ତିନି ମହିଳା ଅଧିକାରୀ ସୀମାକୁ ସିଲ୍ କରିବା ସହିତ ସୀମାକୁ ଜଗି ରହିଛନ୍ତି। ତେଲିଜୋର ବୋର୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଏବଂ କ୍ରମାଗତ ଭାବରେ ଯେଭଳି ଆକ୍ରାନ୍ତଙ୍କର ସଂଖ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି, ତାକୁ ନେଇକି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କେବଳ ସୁନ୍ଦରଗଡ଼ ପାଇଁ ସୁନ୍ଦରଗଡ଼ ଏସ୍ପି ତଦାରଖ କରିବା ପାଇଁ ମ୍ୟାଡ଼ାମ୍, କ'ଣ କହିବେ, କ'ଣ ବର୍ଡର ସିଚୁଏସନ୍ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଯେମିତିକି ଆମେ ଏଇଟା କୋଭିଡ଼ର ସେକେଣ୍ଡ ୱେଭ୍ ଏତେ ସ୍ପ୍ରେଡ୍ ନ କରିଯାଉ କି କମ୍ପ୍ଲିଟ୍ ଲକଡାଉନ୍ ଯାକେ ଯିବାକୁ ପଡ଼ୁ, ସେଇଥିପାଇଁ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ବର୍ତ୍ତମାନ ଆମର ବର୍ଡର ସିଲ୍ କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ସୁନ୍ଦରଗଡ଼ ପୋଲିସ ଡିଷ୍ଟ୍ରିକ୍ଟରେ ଆମର ହେମଗିର, ତାଲସାରା ଆଉ ବୀରମିତ୍ରପୁର, ଏଇ ତିନିଟା ଏରିଆରେ ଆମର ସିଲ୍ କରାଯାଇଛି। କୌଣସି ଗାଡ଼ି ଯିଏ ପଶୁଛି, ଯିଏ ବି ଲୋକ ଆସୁଛନ୍ତି, ଯଦି 72 ଆୱାର୍ସ ଆଗରୁ RTPCR test କରିନାହାନ୍ତି, ତାହେଲେ ତାଙ୍କୁ ଆଲାଉ କରାହେଉନି। ଯଦି ଏଇଠିକାର ରେସିଡେଣ୍ଟ କିଏ ଆସୁଛନ୍ତି, ଦେନ୍ we will facilitate ତାଙ୍କର RTPCR କରିବା ପାଇଁ। ତ ଆପଣ ଦେଖିପାରିବେ, RTO staff, police staff, district administration, medical team ସମସ୍ତେ ବର୍ଡର୍ସରେ ପ୍ରେଜେଣ୍ଟ ଅଛନ୍ତି। ଆମେ ଆଶା କରୁଛୁ ଲୋକମାନେ ଆମ ସହିତ କୋଅପରେଟ୍ କରିବେ, ତାକି ଆମେ ଏଇ ଯେଉଁ ସ୍ପ୍ରେଡ୍ଟା ଅଛି ତାକୁ କଣ୍ଟେନ୍ କରିପାରିବା ଆଉ ଜୀବନ ବଞ୍ଚେଇ ପାରିବା।
ନିଶ୍ଚିତ ଭାବରେ ଯେଭଳି ସୁନ୍ଦରଗଡ଼ ଏସ୍ପି ବର୍ତ୍ତମାନ କହୁଥିଲେ କି ନିଶ୍ଚିତ ଭାବରେ ବର୍ଡରକୁ ଏଠି ଜଗାଯାଇଛି ଏବଂ ଯେଉଁ ପରିବହନ ବିଭାଗର ମଧ୍ୟ ଅଧିକାରୀ ଅଛନ୍ତି ଏବଂ ପୋଲିସ ଟିମ୍ ଅଛନ୍ତି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ବାଲିଶଙ୍କରା ବିଡ଼ିଓ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, କ'ଣ ରହିଛି ବର୍ତ୍ତମାନ ସିଚୁଏସନ୍, କେମିତି ଦେଖୁଛନ୍ତି, କ'ଣ ସବୁ ଏଠି ଚେକିଂ ଚାଲିଛି?
ଯେମିତି ଆମେ ଜାଣିଛୁ କି ସୁନ୍ଦରଗଡ଼ରେ ସବୁଦିନ ସଂକ୍ରମଣ ବଢ଼ୁଛି, ଆଉ ବାଲିଶଙ୍କରାରେ ବି ଆମର ଗୋଟେ ବଣ୍ଡେଗା ଜାଗା ଅଛି, ସେଠି କଣ୍ଟେନମେଣ୍ଟ ଜୋନ୍ ବି ଡିକ୍ଲେୟାର ହେଇଛି। ତେଣୁ ଯାହାହେଲେ ବି ଏଇଟା ବର୍ଡର ବ୍ଲକ ହିସାବରେ ଏଇଟା ଗୋଟେ ସେନ୍ସିଟିଭ ଏରିଆ। ତେଣୁ ମାନେ ଆମେ ବର୍ଡରଟାକୁ ସିଲ୍ କରୁଛୁ ଏବଂ ଏଇଟା ଗୋଟେ ତେଲିଜୋର ପଏଣ୍ଟଟା, ଏଇଟା ଆମର ସିଲ୍ ହେଇଛି ଏବଂ ଯିଏ ବି ଆସୁଛନ୍ତି ଆମେ ତାଙ୍କୁ RTPCR negative report ମାଗୁଛୁ, ଦେନ୍ ଓନ୍ଲି ଏଲାଉ କରୁଛୁ, ଆଉ ବାକିମାନଙ୍କୁ ଛାଡ଼ୁନୁ।
ନିଶ୍ଚିତ ଭାବରେ ବର୍ଡର ବର୍ତ୍ତମାନ ସିଲ୍ କରାଯାଇଛି। ଆଉ ଏଇ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯେଉଁମାନେ ଛତିଶଗଡ଼ ପଟରୁ ଆସୁଛନ୍ତି, ଛତିଶଗଡ଼ର ଲୋକ, ତାଙ୍କୁ ବର୍ତ୍ତମାନ ତନ୍ନ ତନ୍ନ କରିକି ଚେକିଂ କରାଯାଉଛି। ସେମାନେ RTPCR negative report ଦେଖାଉଛନ୍ତି, ନଚେତ୍ ସେମାନେ ତାଙ୍କର ଯେଉଁ ଦୁଇଟି କୋଭିଡ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇସାରିଥିବେ ତାର ପ୍ରମାଣପତ୍ର ଦେଖାଉଛନ୍ତି। ଏଭଳି ତମାମ ରିପୋର୍ଟ ଦେଖିଲା ପରେ ତାଙ୍କୁ ଓଡ଼ିଶାକୁ ପ୍ରବେଶ କରିବାକୁ ଦିଆଯାଉଛି। ପରିବହନ ବିଭାଗର ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ପବ୍ଲିକ ଟ୍ରାନ୍ସପୋର୍ଟେସନକୁ ମଧ୍ୟ ଏଠି ଚେକିଂ କରୁଛନ୍ତି। ମ୍ୟାଡ଼ାମ୍, କ'ଣ ଖାସ କରି କେଉଁ ଜିନିଷକୁ ପରିବହନ ବିଭାଗ ଏଠି ଯାଞ୍ଚ କରୁଛି?
ଆମେ ତ ଏଇଠି ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକଲ୍ସ ସବୁଠୁ ରେଷ୍ଟ୍ରିକ୍ଟ କରିଦେଇଛୁ। କିଛି ଗାଡ଼ି ଏଣ୍ଟର ବି କରିବେନି ଓଡ଼ିଶାକୁ କି ଓଡ଼ିଶାରୁ ଛତିଶଗଡ଼ ଯିବେନି। Public transport vehicles, bus, contract carriage, auto rickshaw, Magic, ସବୁ ଭେହିକଲ୍ସ। ତା ସହିତ ପ୍ରାଇଭେଟ୍ ଭେହିକଲ୍ସ ଯେତିକି ବି ଆସିବେ, ତାଙ୍କୁ ୱିଥ୍ ମେଡ଼ିକାଲ କୋଭିଡ଼ ଟେଷ୍ଟ ମାନେ ରିପୋର୍ଟଟା ନେଇକି ଆସିବେ। ଯେଉଁମାନଙ୍କର ନେଗେଟିଭ୍ ଅଛି ତାଙ୍କୁ ଏଲାଉ କରିବ ଫର୍ the purpose ଯେଉଁମାନେ ଯାଉଛନ୍ତି। ଆଣ୍ଡ ଓଡ଼ିଶା ଏଣ୍ଟର କଲା ବେଳକୁ 7 days quarantine, home quarantine ଅଣ୍ଡରଟେକିଂଟା ଲେଖିକି ଦେବେ।
ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାର ଯେଉଁ କଟକଣା ଜାରି କରିଛନ୍ତି, ସେ ଅନୁଯାୟୀ ବର୍ତ୍ତମାନ ଏଠି ଚେକିଂ କରାଯାଉଛି। आप कहाँ से आए हैं?
सिंगीबहार, सिंगीबहार।
छत्तीसगढ़।
जी।
तो यहाँ कहाँ जा रहे हैं आप?
मैं ना सुंदरगढ़ मेडिकल जा रही हूँ, मेरा एकदम बहुत प्रॉब्लम है सर जी।
तो यहाँ पे कैसा चेकिंग चल रहा है, क्या बोल रहे हो? तो चेकिंग कैसा चल रहा है यहाँ पे, क्या बोल रहे हो?
तो चेकिंग यहाँ दोनों तरफ से माने कि कड़ाई से चल रहा है सर।
तो अभी आपको छोड़ रहे हैं?
हाँ, तो चेक करवा लिए गोविंद वाला तो जाने दे रहे हैं, एक बार आए थे जी।
ତ ଗୋଟିଏ ହିଁ କଥା କହିପାରିବା, ଯେଉଁ କଟକଣା ରାଜ୍ୟ ସରକାର ଜାରି କରିଛନ୍ତି ଏବଂ ଯେଉଁ କଟକଣାକୁ ଆଜି କଡ଼ାକଡ଼ି କରାଯାଇଛି ସୁନ୍ଦରଗଡ଼ରେ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଯେଉଁ କରୋନା ଗ୍ରାଫ ଉପରମୁହାଁ ହେଉଛି ତାକୁ ଏହା ହ୍ରାସ କରିବାରେ ଏ ସହଯୋଗ କରିବ। ସୁନ୍ଦରଗଡ଼ ତେଲିଜୋର ଦେବାଶିଷ କବି, କନକ ନ୍ୟୁଜ୍।